Hello friends, welcome to my YouTube channel. ଆଜି ଆମେ ଜାଣିବା ପୃଥିବୀରେ କେତୋଟି ମହାସାଗର ଅଛି, ସେଗୁଡ଼ିକର ନାମ କ'ଣ ଏବଂ ସେଗୁଡ଼ିକର ଗଭୀରତା କେତେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ପୃଥିବୀରେ ସମୁଦାୟ 5 ଗୋଟି ମହାସାଗର ରହିଅଛି। ସେଗୁଡ଼ିକ ମଧ୍ୟରୁ ପ୍ରଥମେ ହେଉଛି ପାସିଫିକ୍ ଓସେନ୍। ଏହାକୁ ଓଡ଼ିଆରେ ପ୍ରଶାନ୍ତ ମହାସାଗର କୁହାଯାଏ। ପ୍ରଶାନ୍ତ ମହାସାଗରର ଗଭୀରତା ହେଉଛି 3970 ମିଟର। ଦ୍ୱିତୀୟରେ ହେଉଛି ଆଟଲାଣ୍ଟିକ୍ ଓସେନ୍। ଏହାକୁ ଓଡ଼ିଆରେ ଆଟଲାଣ୍ଟିକ୍ ମହାସାଗର କୁହାଯାଏ। ଆଟଲାଣ୍ଟିକ୍ ମହାସାଗରର ଗଭୀରତା ହେଉଛି 3646 ମିଟର। ତୃତୀୟରେ ହେଉଛି ଇଣ୍ଡିଆନ୍ ଓସେନ୍। ଏହାକୁ ଓଡ଼ିଆରେ ଭାରତ ମହାସାଗର କୁହାଯାଏ। ଏହାର ଗଭୀରତା ହେଉଛି 3741 ମିଟର। ଚତୁର୍ଥରେ ହେଉଛି ସାଉଦର୍ନ ଓସେନ୍। ଏହାକୁ ଓଡ଼ିଆରେ ଦକ୍ଷିଣ ମହାସାଗର କୁହାଯାଏ। ଦକ୍ଷିଣ ମହାସାଗରର ଗଭୀରତା ହେଉଛି 3270 ମିଟର। ଲାଷ୍ଟରେ ବା ପଞ୍ଚମରେ ହେଉଛି ଆର୍କଟିକ୍ ଓସେନ୍। ଏହାକୁ ଓଡ଼ିଆରେ ଉତ୍ତର ମହାସାଗର କୁହାଯାଏ। ଉତ୍ତର ମହାସାଗରର ଗଭୀରତା ହେଉଛି 1205 ମିଟର। ତେବେ ପୃଥିବୀର ସବୁଠାରୁ ବୃହତ୍ତମ ମହାସାଗରର ନାମ ହେଉଛି ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର ଏବଂ ପୃଥିବୀର ସବୁଠାରୁ କ୍ଷୁଦ୍ରତମ ମହାସାଗରର ନାମ ହେଉଛି ଆର୍କଟିକ୍ ଓସେନ୍ ବା ଉତ୍ତର ମହାସାଗର। ତେବେ ଆମେ ଯଦି ଏହି 5 ଗୋଟି ମହାସାଗରକୁ ବଡ଼ରୁ ସାନ କ୍ରମରେ ସଜାଇବା, ତେବେ ପ୍ରଥମରେ ଆମର ପ୍ରଶାନ୍ତ ମହାସାଗର, ଦ୍ୱିତୀୟରେ ଆମର ଭାରତ ମହାସାଗର, ତୃତୀୟରେ ଆଟଲାଣ୍ଟିକ୍ ମହାସାଗର, ଚତୁର୍ଥରେ ସାଉଦର୍ନ ଓସେନ୍ ବା ଦକ୍ଷିଣ ମହାସାଗର ଏବଂ ଶେଷରେ ଆର୍କଟିକ୍ ଓସେନ୍ ବା ଉତ୍ତର ମହାସାଗର। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।